ଆଉ ଦିନକ ପରେ ନେତାଜୀଙ୍କ 128ତମ ଜନ୍ମ ଜୟନ୍ତୀ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଉପଲକ୍ଷେ ଚଳଚଞ୍ଚଳ କଟକ ଓଡ଼ିଆ ବଜାରସ୍ଥିତ ଜାନକୀନାଥ ଭବନ।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆଜ୍ ୟୁଜୁଆଲ୍ ଆମର ସାଜସଜ୍ଜା, ଆମର ଚିତ୍ରଶିଳ୍ପୀମାନଙ୍କର ଗୋଟିଏ କ୍ୟାମ୍ପ ପଡ଼ିଛି ଆଜିଠାରୁ, ତା 2 ଦିନ ଧରିକି ଚାଲିବ ଏବଂ ଆଲୋକୀକରଣ, ପ୍ରତ୍ୟେକ ଗ୍ୟାଲେରୀର ସାଜସଜ୍ଜା ସହିତ 23 ତାରିଖ ଦିନ 10ଟା ବେଳକୁ ମୁଖ୍ୟମନ୍ତ୍ରୀଙ୍କର ପତାକା ଉତ୍ତୋଳନ ଏବଂ ନେତାଜୀ ମ୍ୟୁଜିୟମ ବୁଲିବା ବ୍ୟବସ୍ଥା ଅଛି।
ତେବେ ନେତାଜୀଙ୍କର 128ତମ ଜୟନ୍ତୀକୁ ନେଇ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଥିବାବେଳେ ରାଜ୍ୟ ତଥା ରାଜ୍ୟ ବାହାରୁ ନେତାଜୀ ସଂଗ୍ରହାଳୟ ଦେଖିବାକୁ ଆସିବେ ପର୍ଯ୍ୟଟକ। ସେହିଭଳି 23 ତାରିଖ ଦିନ 10ଟା ବେଳେ ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରିବା ସହ ବୁଲି ମ୍ୟୁଜିୟମ ଦେଖିବା କାର୍ଯ୍ୟକ୍ରମ ରହିଛି। ଏପଟେ ଆଜିଠାରୁ ଚିତ୍ରଶିଳ୍ପୀମାନଙ୍କ ଲାଗି ଏକ କ୍ୟାମ୍ପ ଲଗାଯାଇଛି, ଯାହାଦ୍ୱାରା ସେମାନେ ବିଭିନ୍ନ ଗ୍ୟାଲେରୀଗୁଡ଼ିକରେ ନିଜ ଚିତ୍ରକଳା ପ୍ରଦର୍ଶନ କରିପାରିବେ ବୋଲି କହିଛନ୍ତି ନେତାଜୀ ସଂଗ୍ରହାଳୟର ସହ ସଂଗ୍ରହାଧ୍ୟକ୍ଷା ଅରୁନ୍ଧତୀ ମିଶ୍ର।
ପ୍ରତିଦିନ ବହୁତ ବହୁତ ଭିଜିଟର ଆସୁଛନ୍ତି ଏବଂ ଭିଜିଟର ମାନଙ୍କ ପାଇଁ ଯେମିତି ଆଜ୍ ୟୁଜୁଆଲ ସେମାନଙ୍କ ପାଇଁ ଅଛି। କେବଳ ଜାନୁଆରୀ 23 ତାରିଖ ଦିନ ଆମ ପାଖରେ ଯେତିକି ଖବର ଅଛି, ଜାନୁଆରୀ 23 ତାରିଖ ଦିନ ଆମର ଫ୍ରି ଟିକେଟ୍ ହୁଏ ନାହିଁ, ସେମାନେ ଫ୍ରି ଭିଜିଟ୍ କରନ୍ତି। ସକାଳ ଆମର ପ୍ରାୟ 4:30 5ଟା ବେଳକୁ ଆମର ମ୍ୟୁଜିୟମ୍ ଖୋଲିଯାଏ ଏବଂ ରାତି 9ଟା ପର୍ଯ୍ୟନ୍ତ ମ୍ୟୁଜିୟମ୍ ଖୋଲା ରହେ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।